ନମସ୍କାର ଦର୍ଶକ ବନ୍ଧୁ, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 6 ନଭେମ୍ବର ଗୁରୁବାର 2025। ଆଜି ଦିନଟି ଛାଡ଼ଖାଇ ଭାବରେ ପାଳନ କରାଯାଏ। ଯିବା ଆଜିର ପ୍ରଥମ ଖବରକୁ। ଜଗତସିଂହପୁର ଜିଲ୍ଲା ତଥା ପାରାଦୀପରେ ଲକ୍ଷେ କୋଟି ଟଙ୍କାର ପୁଞ୍ଜିନିବେଶ ହେବ ବୋଲି ଗତବର୍ଷ କଳିଙ୍ଗ ବାଲିଯାତ୍ରାରେ କୁହାଯାଇଥିଲା। ମାତ୍ର ବର୍ଷକ ମଧ୍ୟରେ ରାଜ୍ୟ ସରକାର 1,45,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କେବଳ ପାରାଦୀପରେ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଙ୍ଗଳବାର ପାରାଦୀପରେ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଉଦ୍ଘାଟନ କରିବା ଅବସରରେ ସୂଚନା ଦେଇଛନ୍ତି। ଏତଦ୍ ବ୍ୟତୀତ ପାରାଦୀପରେ ଏକ ଏୟାରପୋର୍ଟ କରିବା ପାଇଁ ସରକାର ଏବେ ଯାଞ୍ଚ କରୁଛନ୍ତି। ଖୁବ୍ ଶୀଘ୍ର ଏହି ଏୟାରପୋର୍ଟ ପାଇଁ ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016ରେ ଘୋଷଣା କରିଥିଲେ ଯେ ପାରାଦୀପ ହେବ ପୂର୍ବ ଭାରତର ବିକାଶ ପଥ। ଏବେ ତାହା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଯିବା ପରବର୍ତ୍ତୀ ଖବରକୁ। ଦେଶର ଯୁବପିଢ଼ିଙ୍କ ଅପେକ୍ଷାର ଅନ୍ତ ଘଟିଛି। କେନ୍ଦ୍ର ସରକାର ଏହାର ପ୍ରମୁଖ ନିଯୁକ୍ତି ପ୍ରୋତ୍ସାହନ ଅଭିଯାନର ଅଂଶସ୍ୱରୂପ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି ଲିଙ୍କଡ ଇନସେଣ୍ଟିଭ ସ୍କିମ୍ ଇଏଲ୍ଆଇକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛି। ଏହି ଯୋଜନା ବିଶେଷ ଭାବରେ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରୁଥିବା ଯୁବକ ଯୁବତୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ କରାଯାଇଛି। ଏହି ଯୋଜନା ଅଧୀନରେ ସରକାର ପ୍ରାୟ 19.2 ନିୟୁତ ନୂଆ ଯୁବକ ଯୁବତୀଙ୍କୁ ଗୋଟିଏ ମାସର ଦରମା ସହିତ ସମାନ ପରିମାଣର ରାଶି ପ୍ରଦାନ କରିବେ। ଏଥିପାଇଁ ସରକାର ପ୍ରାୟ 99,446 କୋଟି ଟଙ୍କାର ଏକ ବିଶାଳ ବଜେଟ୍ ବ୍ୟବସ୍ଥା କରିଛନ୍ତି। ନୂଆ ଚାକିରି ଆରମ୍ଭ କରୁଥିବା ଯୁବକ ଯୁବତୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 15,000 ଟଙ୍କା ପାଇବେ ଏବଂ ଏହି ରାଶି ଦୁଇଟି ପର୍ଯ୍ୟାୟରେ ଜାରି କରାଯିବ। ପରବର୍ତ୍ତୀ ଖବରକୁ। ମହିଳାମାନଙ୍କ ପାଇଁ ଖୁସି ଖବର, ଏଣିକି ମୋଦି ସରକାର ଦେବେ 11,000 ଲେଖାଏଁ ଟଙ୍କା। ହଁ ଆଜ୍ଞା, ଭାରତ ସରକାର ଦେଶର ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହାର ଲକ୍ଷ୍ୟ ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କର ସ୍ଥିତିକୁ ଉନ୍ନତି କରିବା। ଆଉ ଏପରି ଏକ ଯୋଜନା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନା ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଯେଉଁମାନଙ୍କୁ ଗର୍ଭଧାରଣ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ 11,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହୁଏ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ଯତ୍ନରେ ଉନ୍ନତି ଆଣିବାର ଲକ୍ଷ୍ୟ ରଖିଛି। ଏହି ଯୋଜନା ପାଇଁ କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ମାତୃବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ମା ହେଉଥିବା ବ୍ୟକ୍ତିମାନଙ୍କୁ 5,000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହା ତିନୋଟି ପୃଥକ କିସ୍ତିରେ ପ୍ରଦାନ କରାଯାଏ। ଏହି ଟଙ୍କା ଗର୍ଭଧାରଣର ଆବଶ୍ୟକତା ଯେପରିକି ପୁଷ୍ଟିସାର, ବିଶ୍ରାମ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟବହୃତ ହୁଏ। ଯଦି ଜଣେ ମହିଳାଙ୍କ ଦ୍ୱିତୀୟ ସନ୍ତାନ ଝିଅ ହୁଏ, ତେବେ ତାଙ୍କୁ ଅତିରିକ୍ତ 6,000 ଟଙ୍କା ମିଳିଥାଏ। ଏହିପରି ଭାବରେ ସରକାର ମୋଟ 11,000 ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରନ୍ତି। ସରକାରଙ୍କର ଲକ୍ଷ୍ୟ ହେଉଛି ଗର୍ଭବତୀ ମହିଳାମାନେ ପର୍ଯ୍ୟାପ୍ତ ପୁଷ୍ଟିସାର ଏବଂ ସମୟୋଚିତ ଚିକିତ୍ସା ପାଇବା, ସେମାନଙ୍କ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା। ଲକ୍ଷ ଲକ୍ଷ ମହିଳା ଏହି ଯୋଜନାରୁ ଉପକୃତ ହେଉଛନ୍ତି। ସେମାନଙ୍କର ଆର୍ଥିକ ସ୍ଥିତି ଏବଂ ଆତ୍ମନିର୍ଭରଶୀଳତା ଉଭୟରେ ଉନ୍ନତି ଆଣିଛନ୍ତି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଆବେଦନ କରିବା ପାଇଁ ମହିଳାମାନଙ୍କୁ ପ୍ରଥମେ ଯୋଜନାର ସରକାରୀ ୱେବସାଇଟ୍ pmmvy.wcd.government.inକୁ ପରିଦର୍ଶନ କରିବାକୁ ପଡ଼ିବ ଏବଂ ଅନଲାଇନ ଫର୍ମ ପୂରଣ କରିବାକୁ ପଡ଼ିବ। ଯା ପରବର୍ତ୍ତୀ ଖବରକୁ। ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ପୋର୍ଟାଲରେ ଆବେଦନ କରିବେ ହିତାଧିକାରୀ। ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। 21 ବର୍ଷ ହୋଇଥିଲେ କରିହେବ ସୁଭଦ୍ରା ଆବେଦନ। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଲାଗି ନଭେମ୍ବର 1 ଶନିବାର ଠାରୁ ପୋର୍ଟାଲ ଖୋଲିବ। ଏହି ପୋର୍ଟାଲ ମାଧ୍ୟମରେ 20 ବର୍ଷ ପୁରି 21 ଚାଲୁଥିବା ଯୁବତୀମାନେ ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ଏଥିସହ ଯେଉଁମାନେ ପୂର୍ବରୁ ଆବେଦନ କରିପାରି ନାହାନ୍ତି, ସେମାନେ ମଧ୍ୟ ସୁଯୋଗ ପାଇବେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ନୂଆପଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳର ମହିଳା ଆବେଦନ କରିପାରିବେ। ପରବର୍ତ୍ତୀ ଖବରକୁ। ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ମହିଳାମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଥିବା ସର୍ବମୁକ୍ତ ନଗଦ ଟ୍ରାନ୍ସଫର ଯୋଜନା ରାଜ୍ୟଗୁଡ଼ିକର ଆର୍ଥିକ ଚାପ ବଢ଼ାଉଛି। ପିଆର୍ଏସ୍ ଲେଜିସ୍ଲେଟିଭ ରିସର୍ଚ୍ଚର ଏକ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ମହିଳାଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରୁଥିବା ରାଜ୍ୟର ସଂଖ୍ୟା 2022-23ରେ ମାତ୍ର 2ଟି ଥିବାବେଳେ 2025-26 ବେଳକୁ ଏହା 12କୁ ବୃଦ୍ଧି ପାଇଛି। 2025-26 ବଜେଟ୍ ଅଟକଳ ଅନୁସାରେ ଏହି ମହିଳା କେନ୍ଦ୍ରିତ କାର୍ଯ୍ୟକ୍ରମରେ ରାଜ୍ୟଗୁଡ଼ିକ ମିଳିତ ଭାବରେ 1.68 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆଶା କରାଯାଉଛି, ଯାହା ଭାରତର ମୋଟ ଜିଡିପିର 0.5% ସହ ସମାନ। ଏହିପରି ଯୋଜନା କାର୍ଯ୍ୟକାରୀ କରୁଥିବା 12ଟି ରାଜ୍ୟ ମଧ୍ୟରୁ 6ଟି ରାଜ୍ୟ 2025-26 ପାଇଁ ରାଜସ୍ୱ ନିଅଣ୍ଟ ଆକଳନ କରିଛନ୍ତି। ଯା ପରବର୍ତ୍ତୀ ଖବରକୁ। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ହେବା ଯୋଗୁଁ ପାକିସ୍ତାନ ଗଭୀର ଭାବରେ ବିରକ୍ତ ହୋଇ ପୁଣି ଥରେ ଆନ୍ତର୍ଜାତୀୟ ମଞ୍ଚରେ ନିଜର କ୍ରୋଧ ପ୍ରକାଶ କରିଛି।
ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ବିଶ୍ୱକୁ ନିବେଦନ କରି କହିଛନ୍ତି ଯେ ପାକିସ୍ତାନ ବିରୁଦ୍ଧରେ ପାଣିକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ପାଣିକୁ ଅସ୍ତ୍ର କରିଛି ଭାରତ। ରିପୋର୍ଟ ଅନୁଯାୟୀ ଆସିଫ ଅଲି ଜରଦାରୀ କତାରର ରାଜଧାନୀ ଦୋହାର ଆୟୋଜିତ ଜାତିସଂଘର ସାମାଜିକ ବିକାଶ ବିଶ୍ୱ ସମ୍ମିଳନୀରେ ଏହି ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ ଯେ ପାକିସ୍ତାନ ବିରୁଦ୍ଧରେ ପାଣିକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଇଛି ଏବଂ ତେଣୁ ସେ ଆନ୍ତର୍ଜାତୀୟ ସମୁଦାୟକୁ ନ୍ୟାୟ, ଶାନ୍ତି ଏବଂ ସମାନତା ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ଆସିଫ ଅଲି ଜରଦାରୀ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା 24 କୋଟି ପାକିସ୍ତାନୀଙ୍କ ପାଇଁ ଏକ ଗମ୍ଭୀର ବିପଦ ସୃଷ୍ଟି କରିଛି। ଏଥିସହ ସେ ଭାରତକୁ ଧମକ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଏହି ପଦକ୍ଷେପ ସମଗ୍ର ପାକିସ୍ତାନକୁ ପାଣିରୁ ବଞ୍ଚିତ କରିବା ସହିତ ସମାନ ଏବଂ ଏହା ଗ୍ରହଣୀୟ ନୁହେଁ। ଯା ପରବର୍ତ୍ତୀ ଖବରକୁ, କାନାଡାର କଠୋର ଭିସା ନୀତି ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ବଡ଼ ଆଘାତ ଦେଇଛି। କାନାଡା ସରକାର ସମ୍ପ୍ରତି ଆନ୍ତର୍ଜାତୀୟ ଛାତ୍ର ଭିସା ଉପରେ ଅନେକ କଟକଣା ଲାଗୁ କରିଛନ୍ତି, ଯାହା ଭାରତୀୟ ଯୁବବର୍ଗଙ୍କ ବିଦେଶ ଯାତ୍ରା କରିବାର ସ୍ୱପ୍ନକୁ ଭାଙ୍ଗି ଦେଇଛି। କାନାଡା ସରକାରଙ୍କ ତଥ୍ୟ ଅନୁଯାୟୀ ଅଗଷ୍ଟ 2025ରେ ଭାରତରୁ କରାଯାଇଥିବା 74% ଷ୍ଟଡି ପରମିଟ୍ ଆବେଦନ ପ୍ରତ୍ୟାଖ୍ୟାନ କରାଯାଇଥିଲା, ଯାହା ଗତବର୍ଷ ସମାନ ମାସରେ 32% ଥିଲା। ଏହା ଚଳିତ ବର୍ଷ ଭିସା ପ୍ରତ୍ୟାଖ୍ୟାନ ଠାରୁ 2 ଗୁଣ ଅଧିକ। କାନାଡା ସରକାରଙ୍କ ତଥ୍ୟ ଅନୁଯାୟୀ 24% ଚୀନ ଆବେଦନକାରୀଙ୍କ ଭିସା ଆବେଦନ ପ୍ରତ୍ୟାଖ୍ୟାନ କରାଯାଇଛି। ଏହା ବ୍ୟତୀତ ସରକାର କାନାଡାରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର ଯାଞ୍ଚ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କୁ ତଦାରଖ କରାଯାଇପାରିବ ଏବଂ ଅପରାଧିକ କାର୍ଯ୍ୟକଳାପକୁ ରୋକାଯାଇପାରିବ। ଯେ ପରବର୍ତ୍ତୀ ଖବରକୁ, ଆମେରିକୀୟ ସାମଗ୍ରୀ ଉପରୁ 24% ଶୁଳ୍କ ହଟାଇଲା ଚୀନ। ଏହାକୁ ଗୋଟିଏ ବର୍ଷ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ କୋରିଆରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ଆମେରିକା ଚୀନ ଉପରୁ 10% ଶୁଳ୍କ ହ୍ରାସ କରିଥିଲା। ଏବେ ଚୀନ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇ ଆମେରିକାକୁ ଆଶ୍ୱସ୍ତି ଦେଇଛି। ଡୋନାଲ୍ଡ ଟ୍ରମ୍ପ ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିବା ବୈଠକର ପ୍ରମୁଖ ପ୍ରଭାବ ଏବେ ଦେଖିବାକୁ ମିଳିଛି। ଆମେରିକା ଚୀନ ମଧ୍ୟରେ ଆରମ୍ଭ ହୋଇଥିବା ବାଣିଜ୍ୟ ଯୁଦ୍ଧ ପ୍ରାୟ ସ୍ଥଗିତ ହୋଇଯାଇଛି। ଚୀନ ବୁଧବାର ଏକ ବଡ଼ ଘୋଷଣା କରି କହିଛି ଯେ ସେ ଚୀନକୁ ଆସୁଥିବା ସମସ୍ତ ଆମେରିକୀୟ ସାମଗ୍ରୀ ଉପରେ ଏହାର 24% ଶୁଳ୍କକୁ ଗୋଟିଏ ବର୍ଷ ପାଇଁ ସ୍ଥଗିତ ରଖିବ। ପରବର୍ତ୍ତୀ ଖବରକୁ, ଚାଷୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇ ଓଡ଼ିଶା ସରକାର ଚଳିତ ଖରିଫ ମାର୍କେଟିଂକୁ ଋତୁ 2025-26 ପାଇଁ ଧାନର କ୍ରୟ ମୂଲ୍ୟରେ ପ୍ରତି କ୍ୱିଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ସଂଶୋଧିତ ହାର ସାଧାରଣ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ କ୍ୱିଣ୍ଟାଲ ପ୍ରତି 3169 ଟଙ୍କାକୁ ନେଇଛି, ଯାହା ଗତବର୍ଷ 3100 ଟଙ୍କା ଥିଲା, ଯେତେବେଳେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପ୍ରତି 3189 ଟଙ୍କା ପାଇବ। ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଦ୍ୱାରା ଜାରି ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ ଚଳିତ ଖରିଫ ଋତୁରେ କ୍ରୟ କରାଯାଇଥିବା ସମସ୍ତ ଧାନ ପାଇଁ ବର୍ଦ୍ଧିତ ହାର ପ୍ରଯୁଜ୍ୟ ହେବ। କେନ୍ଦ୍ର ସରକାରଙ୍କ ଜାତୀୟ ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2369 ଟଙ୍କା ସ୍ଥିର କରିବା ନିଷ୍ପତ୍ତି ପରେ ଏହି ସଂଶୋଧନ କରାଯାଇଛି, ଯେଉଁଥିରେ ଓଡ଼ିଶା ସରକାର ସ୍ଥାନୀୟ ଚାଷୀମାନଙ୍କୁ ସମର୍ଥନ କରିବା ପାଇଁ ପ୍ରତି କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଯୋଡ଼ିଛନ୍ତି। କୃଷକଙ୍କ ସ୍ୱାର୍ଥକୁ ସୁରକ୍ଷା ଏବଂ ସେମାନଙ୍କ ଉତ୍ପାଦ ପାଇଁ ଉଚିତ କ୍ଷତିପୂରଣ ସୁନିଶ୍ଚିତ କରିବା ପାଇଁ ଏହି ବୃଦ୍ଧି ଲକ୍ଷ୍ୟ କରାଯାଇଛି। ବିଭାଗର ସର୍କୁଲାରରେ ଉଲ୍ଲେଖ କରାଯାଇଛି। ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ କୃଷି ସ୍ଥାୟିତ୍ୱ ଏବଂ ଆୟ ସୁରକ୍ଷା ବୃଦ୍ଧି କରିବା ପାଇଁ ରାଜ୍ୟସ୍ତରୀୟ ନୀତି ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରକୁ, ଭାରତୀୟ ବଂଶୋଦ୍ଭବ ଜୋହରାନ ମାମଦାନୀ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସେ ଏକ ପ୍ରସିଦ୍ଧ ଆମେରିକୀୟ ସହର ନ୍ୟୁୟର୍କର ମେୟର ହୋଇଛନ୍ତି। ମାମଦାନୀ ହେଉଛନ୍ତି ପ୍ରଥମ ଭାରତୀୟ ଆମେରିକୀୟ ମୁସଲମାନ ମେୟର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ନାପସନ୍ଦ କରନ୍ତି। ଟ୍ରମ୍ପ ମେୟର ନିର୍ବାଚନ ପୂର୍ବରୁ ମାମଦାନୀକୁ ବିରୋଧ କରିଥିଲେ, କିନ୍ତୁ ତଥାପି ସେ ଏକ ବିଶାଳ ବିଜୟ ହାସଲ କରିଥିଲେ। ମାତ୍ର 34 ବର୍ଷ ବୟସରେ ମାମଦାନୀ ନ୍ୟୁୟର୍କର ମେୟର ହୋଇଥିଲେ। ସେ ଉଗାଣ୍ଡାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ କିଛି ବର୍ଷ ପରେ ନ୍ୟୁୟର୍କକୁ ଚାଲି ଯାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ମୀରା ନାୟରଙ୍କ ପୁଅ। ଯେ ପରବର୍ତ୍ତୀ ଖବରକୁ, ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ୟୁଡିଆଇ ଆଧାର କାର୍ଡଧାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ଏଣିକି ଅନଲାଇନ ପୋର୍ଟାଲରେ ଠିକଣା ପରିବର୍ତ୍ତନ ପ୍ରକ୍ରିୟାକୁ ଅତ୍ୟନ୍ତ ସହଜ କରାଯାଇଛି, ଯାହା ଦେଶର ଡିଜିଟାଲ ବ୍ୟବହାରକୁ ତ୍ୱରାନ୍ୱିତ କରିବ। ଅନଲାଇନରେ ଆଧାର ଠିକଣା ଅପଡେଟ୍ ସେବା ଜୁଲାଇ 14, 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ରହିବ। ଠିକଣା ବ୍ୟତୀତ ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର ଏବଂ ବାୟୋମେଟ୍ରିକ ଆଙ୍ଗୁଠି ଚିହ୍ନ, ଆଖିର ସ୍କାନ, ମୁହଁର ଫଟୋ ଆଦି ଜନସାଂଖ୍ୟିକ ତଥ୍ୟରେ ପରିବର୍ତ୍ତନ ପାଇଁ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ୟୁଡିଆଇ ଏହି ଅନନ୍ୟ ଜନସାଂଖ୍ୟିକ ତଥ୍ୟ ଓ ବାୟୋମେଟ୍ରିକ୍ସ ପରିବର୍ତ୍ତନ ପାଇଁ ଏକ ନୂତନ ଫି ଧାର୍ଯ୍ୟ କରିଛି। ଏହାର ଦର 75 ଟଙ୍କାରୁ 125 ମଧ୍ୟରେ ରହିଛି, ଯାହା ଆଧାର ସେବା କେନ୍ଦ୍ରରେ ଅପଡେଟ୍ କରାଯାଇପାରିବ। ଯାହା ପରବର୍ତ୍ତୀ ଖବରକୁ, ଭାରତକୁ ସୁନା ପକ୍ଷୀ ବୋଲି କୁହାଯାଏ, କାରଣ ଏହାର ମାଟି ତଳେ ବିପୁଳ ପରିମାଣରେ ସୁନାର ଭଣ୍ଡାର ରହିଛି। ଆଜି ଆମେ ସର୍ବାଧିକ ସୁନା ଭଣ୍ଡାର ଥିବା ରାଜ୍ୟଗୁଡ଼ିକ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଆସନ୍ତୁ ଜାଣିବା ଏହି ତାଲିକାରେ କେଉଁ ରାଜ୍ୟଗୁଡ଼ିକ ଅନ୍ତର୍ଭୁକ୍ତ। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ଅନୁସାରେ ବିହାର ତାଲିକାର ଶୀର୍ଷରେ ରହିଛି। ବିହାରର ଜମୁଇ ଜିଲ୍ଲାରେ 222.8 ନିୟୁତ ଟନ୍ ସୁନା ଭଣ୍ଡାର ଅଛି, ଯାହା ଏହାକୁ ଭାରତର ସବୁଠାରୁ ଧନୀ ସୁନା ଭଣ୍ଡାରରେ ପରିଣତ କରିଛି। ଯଦିଓ ଏଠାରେ ବାଣିଜ୍ୟିକ ଆକାରରେ ସୁନା ଖନନ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ମାତ୍ର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଭଣ୍ଡାରଗୁଡ଼ିକ ଭବିଷ୍ୟତରେ ବିହାରକୁ ଭାରତର ସୁନା ଅର୍ଥନୀତିର କେନ୍ଦ୍ର ଭାବେ ପରିଚାଳିତ କରିବ।